ଯାଇଛି 55 ନମ୍ବର ଜାତୀୟ ରାଜପଥ। ବିଧାୟକ, ସାଂସଦ, ଚେୟାରମ୍ୟାନ, କୁଜି ନେତା ଗଲେ କୁଆଡ଼େ? 55 ନମ୍ବର ଜାତୀୟ ରାଜପଥରେ କାର୍ଯ୍ୟରତ ଠିକା ସଂସ୍ଥା, ଯନ୍ତ୍ରୀ ଓ ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀଙ୍କ ପାଇଁ ଚୌଦ୍ୱାର ଆଜି ଶ୍ରୀହୀନ। ଦୀର୍ଘ 7 ବର୍ଷ ହେବା ଚାଲିଛି କାମ, ହେଲେ କାମ ଏତେ ନିମ୍ନମାନର ଯେ କାମ ସବୁ ଭାଙ୍ଗି ଚାଲିଛି। ଯାହା ବି ଟିକେ କାମ ହେଉଛି କଛପ ଗତିରେ। ଓଟିଏମ୍ ଗାନ୍ଧୀଛକ ବ୍ରିଜ ରାସ୍ତାକୁ 6 ଦିନ ହେବ ପୁଣି ବ୍ଲକ ରଖି ବନ୍ଦ କରାଯାଇଛି। କିଛିଦିନ ପୂର୍ବରୁ ହୋଇଥିବା ବର୍ଷାରେ ଧୋଇଗଲା ପଡ଼ିଥିବା ଡଷ୍ଟ, ଦବିଲା ବ୍ରିଜ। ବଡ଼ ବିପଦ ଆଶଙ୍କା କରି 6 ଦିନ ହେବ ବ୍ରିଜ ମୁହଁରେ ବ୍ଲକ ରଖି ରାସ୍ତା ବନ୍ଦ କରାଯାଇଛି। ପୁଣି ବ୍ରିଜରେ ପଡ଼ିଥିବା ପିଚୁ ତାଡ଼ି କାମ ଚାଲିଛି, ତାହା ପୁଣି କଛପ ଗତିରେ। ତାଳିପକା କାମ ଚାଲିଛି। ଲୋକଙ୍କ ଭରସା ଆଉ ବ୍ରିଜ ଉପରେ ନାହିଁ। ହେଲେ ଆଶ୍ଚର୍ଯ୍ୟର କଥା, ଏତେ ପରେ ମଧ୍ୟ ପ୍ରକଳ୍ପ ଅଧିକାରୀ ନୀରବ ଦ୍ରଷ୍ଟା ସାଜିଛନ୍ତି କଣ ପାଇଁ? ଖାଲି ମିଳୁଛି ପ୍ରତିଶ୍ରୁତି, ଆଉ ବିଧାୟକ, ସାଂସଦ, ଚେୟାରମ୍ୟାନ, ନେତା ମଧ୍ୟ ସମସ୍ତେ ନୀରବ ସାଜିଛନ୍ତି କଣ ପାଇଁ? କେତେ ମୁଣ୍ଡ ନେବ ଏ ରାଜପଥ? କେତେ ବ୍ୟବସାୟୀଙ୍କ ଘର ବୁଡ଼ାଇଲା। ଏପରିକି ଚୌଦ୍ୱାରକୁ ଏକ ପ୍ରକାର ନର୍କ କୁଣ୍ଡକୁ ଠେଲି ଦିଆଯାଇଛି, ଯାହାକୁ ନେଇ ଚର୍ଚ୍ଚା।
ଶ୍ରୀକାନ୍ତ ପାଗଳ, ଜାଗରଣ ମଞ୍ଚର ସଦସ୍ୟ। ଦେଖନ୍ତୁ, ଇଏ କାମ ଯୋଉ 6 କିଲୋମିଟର, ଆମେ ତ ପୁରା ସମ୍ପୂର୍ଣ୍ଣ ଭାବରେ ଯୋଉ 268 କିଲୋମିଟର ଆମେ କାମ କଥା ଆଲୋଚନା କରୁନେ। ବର୍ତ୍ତମାନ ଯୋଉ ମଙ୍ଗୁଳିରୁ ଧୁମାବତୀ ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ଅଛି, ସେ କାମ ଆମେ ବାରମ୍ବାର ଦାବି ଆନ୍ଦୋଳନ କରିବା ସତ୍ତ୍ୱେ, ବାରମ୍ବାର ଅଭିଯୋଗ ଦେବା ସତ୍ତ୍ୱେ ବି ସେ କଣ୍ଟ୍ରାକ୍ଟର ମନଇଚ୍ଛା ତାର ଯେତେ ପ୍ରକାର ଜାଲିଆତି କାମ ହେଇପାରିବ, ସେ ସବୁ ପ୍ରକାର କାମ କରୁଛି। ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ଯେ ରିଜନାଲ ମ୍ୟାନେଜର ଅଛନ୍ତି, ଏମାନେ ଚୁପଚାପ ଘରେ ମାନେ ଅଫିସରେ ବସୁଛନ୍ତି। ଏମାନେ 6 ମାସ ହେଲାଣି ଗୋଟେ ଥର ବି ମନିଟରିଂ ଆସିନାହାନ୍ତି। ଯେତେବେଳେ ଆମେ ଗଲେ, ଆଜ୍ଞା ପ୍ରପର ମନିଟରିଂ କରୁଛୁ ବୋଲି କହିକି ଏମିତି ଖାଲି ଫାଙ୍କି ଦଉଛନ୍ତି। ତେଣୁ ଇଏ ଯୋଉ କାମ ସମ୍ପୂର୍ଣ୍ଣ ଭାବରେ ଏଭଳି ଜାଲିଆତି ହେଇଛି, ମାନେ ଗାଁ ରାସ୍ତା ବି ଏଭଳି ଭାବରେ ଜାଲିଆତି ଆକ୍ଚୁଆଲି ହୁଏ ନାହିଁ। ଏନ୍ଏଚ୍ କାମଟା ଏକଦମ ପୁରା ହାଏଷ୍ଟ କ୍ୱାଲିଟି ମେଣ୍ଟେନ୍ କରାଯାଏ। ତେଣୁ ଏଇ ଯୋଉ କ୍ୱାଲିଟି ମେଣ୍ଟେନ୍, ଇଏ ପାଖାପାଖି ଏଇ ଯୋଉ ଦେଖିବେ, ଏଇ ଯୋଉ ମାଟି ପରିବା ମାର୍କେଟ, ଓଟିଏମ୍ ଯୋଉ ପରିବା ମାର୍କେଟ ଅଛି, ତା ତଳେ ଯୋଉ ରହିଛି ଅଣ୍ଡରପାସଟି ରହିଛି, ତା ଦି କରରେ ସେ ଅଣ୍ଡରପାସ ଉପରେ ଯୋଉ ରହିଛି ରାସ୍ତା, ଅଣ୍ଡରପାସ ଉପରେ ଯୋଉ ରୋଡଟି ରହିଛି, ତାର ସେ ଦୁଇ କରରେ ଦବି ଯାଇଛି। ସେମାନେ କଣ ସେଥିପାଇଁ ସେ ପିଚୁ ବାହାର କରିକି ଆଉ ଥରେ ତାକୁ ସେ ରଡ ଫଡ ପକେଇକି ତାକୁ ଆଉ ଥରେ ପୁଣି ତାକୁ କରୁଛି, ରାସ୍ତା ତିଆରି କରୁଛନ୍ତି। ଏବଂ ଆପଣ ଦେଖିବେ, ସେ ଏନ୍ଏଚ୍ ର ଯୋଉ ଅଣ୍ଡରପାସର ଯୋଉ ତାର ଯୋଉ ପିଲର, ଯୋଉ ସାଇଡ ଗୁଡ଼ିକ ଯୋଉ ପିଲର ରହିଛି ଏବଂ ରାସ୍ତାର ଯୋଉ ପିଲର ଅଛି, ଇଏ ପରସ୍ପର ଖାପ ଖାଉନାହିଁ। ଇଏ ଯାହା ଜଣାପଡୁଛି, ଇଏ ପାଖାପାଖି ବର୍ଷ 2 ବର୍ଷ ଭିତରେ ଭୁଷୁଡ଼ି ଯିବ। ଏବଂ ଖାଲି ଏହା ନୁହେଁ, ଏବଂ ଏଇ ଯୋଉ 6 କିଲୋମିଟର ରାସ୍ତାରେ ଆହୁରି ଅନେକ କାର୍ଯ୍ୟ ବାକି ଅଛି। କିନ୍ତୁ ଏମାନେ ଯୋଉ ହାଇକୋର୍ଟ ସତ୍ୟପାଠ ଦେଇଛନ୍ତି, ସେଥିରେ ସେ ସତ୍ୟପାଠ କହୁଛନ୍ତି, ଆଜ୍ଞା ସବୁ 90% କାମ ସରିଯାଇଛି, 10% କାମ ମାତ୍ର ରହିଛି। କିନ୍ତୁ ଆପଣ ଯଦି ଦେଖିବେ, ବାସ୍ତବରେ କାମ ଗୁଡାକ ପାଖାପାଖି 30-40% କାମ ରହିଛି। କୋଉଠି ଲାଇଟ୍ ଏପର୍ଯ୍ୟନ୍ତ ଲାଗି ପାରିଲାନି, ଡ୍ରେନେଜ ସିଷ୍ଟମ କ୍ଲିୟର ହେଇପାରିଲାନି। ଆପଣଙ୍କର ଥାନାଠୁ ଆରମ୍ଭ କରିକି ଆପଣଙ୍କର ଯୋଉ ଚୌଦ୍ୱାର କଲେଜ ପର୍ଯ୍ୟନ୍ତ 2 କିଲୋମିଟର ଡ୍ରେନେଜ ହେଇପାରିଲା ନାହିଁ। ବହୁତ ଗୋଟେ ଷ୍ଟ୍ରକ୍ଚର ଅଛି, ଯାହା ଉଠିବା ପାଇଁ ମିନିମମ୍ 2 ମାସ ଲାଗିବ ଏବଂ ପରସ୍ପର ଡ୍ରେନେଜ ମଧ୍ୟ କନେକ୍ଟ ହେଇପାରୁନାହିଁ। ବହୁତ ଜାଗାରେ ଏବେ ପାଣି ଜମୁଛି, ତାକୁ କ୍ଲିୟର କରିପାରୁନାହାନ୍ତି। ଏବଂ ରାସ୍ତାରେ ଯୋଉ ଏଭିକ୍ସନ କରିବା କଥା, ଯୋଉଭଳି ଭାବରେ ରାସ୍ତାର ଯୋଉ ଆପଣଙ୍କର ଯୋଉ ସାଇଡ୍ ଯୋଉ ଡ୍ରେନ୍ ରହିଛି, ତା ଉପରୁ ମାଡ଼ି ବସୁଛନ୍ତି ଯୋଉ ବ୍ୟବସାୟୀ ପ୍ରତିଷ୍ଠାନ, ତାଙ୍କୁ ଏଭିକ୍ସନ କରିବା କଥା, ତାଙ୍କୁ ମଧ୍ୟ କରୁନାହାନ୍ତି। ଏଭଳି ବହୁତ କାର୍ଯ୍ୟ ରହିଛି ଏବଂ କାମ ସମ୍ପୂର୍ଣ୍ଣ ଏତେ ନିମ୍ନ ମାନର ହେଇଛି ଯେ ସାଧାରଣ ଲୋକଟି ମଧ୍ୟ ଦେଖିଲେ ଅନୁଭବ କରିପାରିବ। କିନ୍ତୁ ଏହି ସମୟରେ ଯେତେବେଳେ ସ୍ଥାନୀୟ ପ୍ରତିନିଧି ଯେଉଁମାନେ ଅଛନ୍ତି, ଆପଣଙ୍କର ଚେୟାରମ୍ୟାନ ହୁଅନ୍ତୁ, ବିଧାୟକ ହୁଅନ୍ତୁ ଏବଂ ଯୋଉ ସାଂସଦ ହୁଅନ୍ତୁ, ଏମାନେ ଯୋଉଭଳି ଭାବରେ କାମକୁ ତଦାରଖ କରିବେ, ଏମାନେ କରୁନାହାନ୍ତି। ଏବଂ ବିଧାୟକ କଥା ଛାଡ଼, ସାଂସଦ ଯିଏ ମଧ୍ୟ ରହିଛନ୍ତି, ସେ କାମକୁ ତଦାରଖ କରିକି ଥରେ ଥରେ ଆସିକି ଭିଜିଟ୍ କରି ମନିଟରିଂ କରିବା କଥା ବା ଭିଜିଟ୍ କରିବା କଥା, ଭିଜିଟ୍ କରିକି ଯେ ସଡ଼କ ପରିବହନ ମନ୍ତ୍ରୀ ଅଛନ୍ତି ନୀତିନ ଗଡ଼କରୀ, ତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବା କଥା। କିଛି ନହେଲେ ଆପଣଙ୍କର ରିଜନାଲ ଅଫିସ, ତାଙ୍କ ସହିତ ଆଲୋଚନା କରିବା କଥା, ପ୍ରକଳ୍ପ ଜିନିଷ ଆଲୋଚନା କରି କାମ ଟିକେ ଭଲ ହେଇପାରିବା କରିବା କଥା। କିନ୍ତୁ ସିଏ ଯେହେତୁ ବିଜେଡି ସମୟରେ ପାଞ୍ଚ ଥର ନିର୍ବାଚିତ ହେଇଥିଲେ, ପୁଣି ବିଜେଡି ଆସିଲେ ତ ପୁଣି ତାଙ୍କୁ ଟିକେଟ ଦିଆଗଲା, ଜିତିଲେ। ତେଣୁ ଆରାମସେ ସେ କୌଣସି ମାନେ ହାସଲ୍ସ ଫ୍ରି ଇଲେକ୍ସନ ମାନେ ସେ ଜିତୁଛନ୍ତି। ତେଣୁ ଦେଖୁଛନ୍ତି, ମୁଁ ତ ବାରମ୍ବାର ଜିତୁଛି, ମୁଁ କହିଲେ ନ କହିଲେ ବିଶେଷ କିଛି ଫରକ ପଡ଼ିବାର ନାହିଁ, ଆଉ ଲୋକ ମଧ୍ୟ ଭୋଟ ଦଉଛନ୍ତି। ତେଣୁ ସେ ଯେହେତୁ ସମ୍ପୂର୍ଣ୍ଣ ଭାବରେ କୌଣସି ପରିଶ୍ରମ କରି ଜିତୁଛନ୍ତି, ତେଣୁ ସେ କାହିଁକି ବି ଚିନ୍ତା କରିବେ? ତାଙ୍କୁ ଏ ଚିନ୍ତା ବି କଲେ ନ କଲେ ବିଶେଷ କିଛି ଫରକ ପଡ଼ିବାର ନାହିଁ। ତେଣୁ ସେଥିପାଇଁ ସେ ତାଙ୍କର କୌଣସି ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଏମାନଙ୍କର କୌଣସି ଏଥିପାଇଁ ଚିନ୍ତା ନାହିଁ। ସାଧାରଣ ଲୋକ ଆମେ ଯୋଉ ଜାଗରଣ ମଞ୍ଚ ବା ଆମେ ଯୋଉ ସୂଚନା ଟିକେ କର୍ମୀ ଅଛି, ଯୋଉମାନେ ଏମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ ଏଇ ସପ୍ତାହ ଭିତରେ ମଧ୍ୟ ଗୋଟେ ଜୋରଦାର ଲଢେଇ ହବ, ଯାହାକି ଚୌଦ୍ୱାରବାସୀ ଦେଖିବେ। ତେଣୁ ଆମେ ୟା ପରେ ଲଢେଇ କରିକି ଏଇ ଯୋଉ ରାସ୍ତାଟା ଆଉ କିଭଳି ଭାବରେ ଭଲ ଭାବରେ ଭଲ ହେଇପାରିବ। ଏବଂ ହାଇକୋର୍ଟ ମଧ୍ୟ ଆମେ ପିଆଇଏଲ ଆଉ ଗୋଟେ ମଧ୍ୟ ପିଆଇଏଲ କରୁଛୁ, ଏ କମ୍ପାନୀ ବିରୁଦ୍ଧରେ କରୁଛୁ। ଏବଂ ଏଇଭଳି ଭାବରେ ଆମର ଆଗାମୀ ଦିନର ଇଏ ରହିଛି, ଯୋଜନା ରହିଛି। ଦେଖନ୍ତୁ, ଇଏ ଚୌଦ୍ୱାରବାସୀ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବା ଦରକାର, ବହିଷ୍କାର କରିବା ଦରକାର ଏ ଏରିଆରୁ। ଏବଂ ଆଗାମୀ ଦିନରେ ଯଦି ଏଇ ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, କେହି ବି ଆସନ୍ତୁ, କେନ୍ଦ୍ରମନ୍ତ୍ରୀ ଆସନ୍ତୁ, ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବିରୋଧ କରାଯିବ। କାରଣ ତାଙ୍କର ଇଏ କାର୍ଯ୍ୟ ପ୍ରତି କୌଣସି ପ୍ରକାର ଅବଦାନ ନାହିଁ ଏବଂ ସେ କାର୍ଯ୍ୟ ପ୍ରତି କୌଣସି ପ୍ରକାର କେବେ ବି ମଧ୍ୟ ଚିନ୍ତିତ ନୁହନ୍ତି। ସେଥିପାଇଁ ଆଗାମୀ ଦିନରେ ତାଙ୍କୁ ଯେଭଳି ଭାବରେ ସମ୍ପୂର୍ଣ୍ଣ ବିରୋଧ କରାଯିବ ତାଙ୍କୁ।